ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର ସ୍ୱର।
ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ସୁବର୍ଣ୍ଣପୁର ଗାତମୁଣ୍ଡିଆ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ। ତେବେ ସୂଚନା ଯାହା ମିଳିଛି, ନିଗମ ନାମକ ବସ୍ ସୁବର୍ଣ୍ଣପୁରର ଗାତମୁଣ୍ଡିଆ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ। ମା ଭଟ୍ଟାରିକା ଆଉ ପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ ଚାଳକ ସମେତ ସମସ୍ତ ଯାତ୍ରା କରୁଥିବା ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ତେବେ ଏହି ଘଟଣାଟି ସକାଳ 10ଟା 45ରୁ 11ଟା 15 ବେଳକୁ ଘଟିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ସହ।
ପୁରା ଫିଲ୍ମ ଷ୍ଟାଇଲ ହେଇଛି।
10 ଇଞ୍ଚ ଭିତରେ ଦେଖିଛି ନାଇଁ, 10 ଇଞ୍ଚ।